ତା ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଶିଖେଇବା ବେସିକ୍ ଷ୍ଟ୍ରୋକ୍ ବା ପ୍ରାରମ୍ଭିକ ଶିକ୍ଷା। କେମିତି ଆମେ ତାଙ୍କୁ ଆଲଫାବେଟ୍ ଅତି ସହଜରେ ଶିଖେଇ ପାରିବା, ନମ୍ବର୍ସ ଶିଖେଇ ପାରିବା, ଓଡ଼ିଆ ବର୍ଣ୍ଣମାଳା ଶିଖେଇ ପାରିବା। ତ ସେଥିପାଇଁ ଆମକୁ କିଛି ମେଥଡ଼ ଆପ୍ଲାଏ କରିବାକୁ ହେବ, ଯେମିତିକି ସେମାନେ ଅତି ସହଜରେ ଲେଖିପାରିବେ। ଚାଲନ୍ତୁ ଶିଖିବା। ଦେଖ, ଏଠି ଲେଖା ହେଇଛି ବେସିକ୍ ଷ୍ଟ୍ରୋକ୍। ବେସିକ୍ ଷ୍ଟ୍ରୋକ୍ କହିଲେ ବା ମୂଳରୁ ଆରମ୍ଭ କରିବା। କେମିତି ଆମେ ପାଠଟାକୁ ମୂଳରୁ ଆରମ୍ଭ କରିବା। ଦେଖ, ଏଠି କିଛି basic stroke, standing line. Standing line ଯେମିତି ଏଭଳିଆ ଗାର ପକେଇକି ଶିଖେଇବା ପିଲାଙ୍କୁ। କୁହ ପିଲାମାନେ, standing line, standing line, standing line, standing line. ଆମେ ଲେଖିବା ସହ ପିଲାଙ୍କୁ ବି କହିବା, ସେମାନେ ଲେଖିବେ ଆଉ ଉଚ୍ଚାରଣ ବି କରିବେ। ଆଉ ତାପରେ ଆସିଗଲା କ'ଣ? Sleeping line, sleeping line, sleeping line, sleeping line. ତାପରେ ଆଇଲା right standing line, right slanting line, left slanting line, right slanting line, left slanting line, right and left slanting line. ତାପରେ ଆସିଗଲା କ'ଣ? V shape, V shape, V shape, V shape, V shape. ତାପରେ ଆଇଲା zigzag line, zigzag line, zigzag line. ଏଇଭଳି ଆମେ ଯଦି ପିଲାଙ୍କୁ ଏଇ ସବୁ ବେସିକ୍ ଷ୍ଟ୍ରୋକ୍ ଧରେଇଦେବା, ତାହେଲେ ସେମାନେ ଆଲଫାବେଟ୍, ନମ୍ବର୍ସ ଶିଖିବା ପାଇଁ ବହୁତ ଅତି ସହଜରେ ଶୀଘ୍ର ଶିଖିଯିବେ। ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।